ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଶବ୍ଦଟି ଛୋଟ, ହେଲେ ଏହି ଶବ୍ଦ ସହିତ ଆତ୍ମୀୟତା ଏତେ ରହିଛି, ତାହା ଯେ ବଖାଣିବା କଷ୍ଟକର ବ୍ୟାପାର। କିଏ ଡାକେ ବା, କିଏ ଡାକେ ବାପା, ତ ଆଉ କିଏ ଡାକେ ଡାଡି। ଡାକ ଅଲଗା, କିନ୍ତୁ ସେ ଗୋଟିଏ ଚରିତ୍ର। ଭିତରେ ସ୍ନେହ, ଉପରେ ରାଗ ଥିବା ମଣିଷଟିଏ। ସମସ୍ତଙ୍କର ପ୍ରିୟ, ଅତି ଆପଣାର ବାପା। ତାଙ୍କରି ଆଦର୍ଶ ଆକଟକୁ ପାଥେୟ କରି ମଣିଷ ଆଗକୁ ବଢ଼େ। ପୁରାଣ, ଶାସ୍ତ୍ର, କବିତା ସବୁ ଜାଗାରେ ମାଙ୍କ ବିଷୟରେ ବହୁତ କିଛି ଲେଖା ହୋଇଛି, କିନ୍ତୁ ବାପାଙ୍କ ବିଷୟରେ ଖୁବ୍ କମ୍ ଲେଖାଯାଇଛି। ତଥାପି ବାପାଙ୍କର ଟିକେ ବି ଦୁଃଖ ନଥାଏ, କାରଣ ବାପା ଜଣେ ଏମିତି ମଣିଷ ଯିଏ ନିଜ ସନ୍ତାନର ଖୁସି ପାଇଁ ନିଜ ପକେଟରେ ଟଙ୍କାଟିଏ ନଥିଲେ ମଧ୍ୟ ପିଲାଟିର ଅଳି ଅର୍ଦ୍ଦଳି ପୂରଣ କରିବାକୁ ଚେଷ୍ଟା କରନ୍ତି। ନିଜ ସନ୍ତାନକୁ ବଡ଼ କରିବା ପାଇଁ ରାତି ଅନିଦ୍ରା ହୋଇ ଅହରହ ଖଟି ଚାଲିଥାନ୍ତି ବାପା। ଆଖିରେ ଆଖିଏ ସ୍ୱପ୍ନ ରଖି ନିଜକୁ ସତେ ଯେମିତି ଟଙ୍କା ରୋଜଗାର କରିବାର ମେସିନ୍ ବନେଇ ନିଅନ୍ତି। ମା ତୁଳନାରେ ବାପା କୌଣସି ଗୁଣରେ କମ୍ ନୁହେଁ, କିନ୍ତୁ ମାର ଭଲ ପାଇବା ସମସ୍ତଙ୍କୁ ଦେଖାଯାଏ, କାରଣ ମା ନିଜର ଭଲ ପାଇବାକୁ ସନ୍ତାନ ଆଗରେ ପ୍ରକାଶ କରିପାରେ, କିନ୍ତୁ ବାପା ସଦାସର୍ବଦା ନିଜ ସନ୍ତାନ ଆଗରେ ଜଣେ କଠୋର ହୃଦୟହୀନ ଚରିତ୍ରରେ ନିଜକୁ ପରିବେଷଣ କରନ୍ତି। ନିଜର ନୀତି ଆଦର୍ଶରେ ସନ୍ତାନକୁ ଦୁନିଆରେ ପରିଚିତ କରାଇବା ପାଇଁ ବାପା ସର୍ବଦା ଚେଷ୍ଟା କରିଥାନ୍ତି। ସାଥିରେ ବାପା ଥିଲେ ପିଲାଟିର ଶତପର୍ବ ବଳ ଆସେ। ବାପା ଏମିତି ଜଣେ ମଣିଷ ଯିଏ ସନ୍ତାନର ବୋଝକୁ ନିଜ ବାହୁରେ ବଳ ଥିଲା ପର୍ଯ୍ୟନ୍ତ ବୋହିଥାନ୍ତି। ବାପା ହେଉଛନ୍ତି ଆମମାନଙ୍କର ମେରୁଦଣ୍ଡ। ଶରୀରର ମେରୁଦଣ୍ଡ ନଥିଲେ ମଣିଷ ଛିଡ଼ା ହୋଇପାରିନଥାନ୍ତା। ଠିକ୍ ସେମିତି ବାପା ଅଛନ୍ତି ବୋଲି ସମସ୍ତେ ସାହସର ସହିତ ଠିଆ ହୋଇପାରୁଛନ୍ତି। ତେଣୁ ବାପାଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ। ବାପାଙ୍କୁ ଦୁଃଖ ଦେଲେ ଭଗବାନ ଦୁଃଖ ପାଇବେ। ବିଭୁ କୃପା ପାଇବାକୁ ହେଲେ ପ୍ରଥମେ ବାପାଙ୍କୁ ପୂଜା କରନ୍ତୁ। ସେ ଯୋଗୁଁ ପ୍ରତ୍ୟେକ ବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ଆମେ ଫାଦର୍ସ ଡେ ବା ପିତୃତ୍ୱ ଦିବସ ଭାବେ ପାଳନ କରିଥାଉ। ଆଜ ପ୍ରତ୍ୟେକ ବାପାମାନଙ୍କୁ ମୋ ତରଫରୁ ତଥା ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ କୋଟି କୋଟି ପ୍ରଣାମ।
ଆଜିର ଏହି ପବିତ୍ର ଫାଦର୍ସ ଡେରେ ବାପା ପାଇଁ ପଦୁଟି ଓକିଲାତି।
ଘରର ସବୁ କାମ କରି କେବେ ବି ଦରମା ନିଅନ୍ତି ନାହିଁ ମା। ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦିଅନ୍ତି ବାପା। ଏଠି ଦୁଇ ଜଣଙ୍କର ପରିଶ୍ରମ ସମାନ ହୋଇଥିଲା ବେଳେ ମଧ୍ୟ ମା ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରିଦିଅନ୍ତି ମା, ଯାହା ଦରକାର ତାହା କିଣି ଆଣି ଦେଇଥାନ୍ତି ବାପା। ଏଠି ଦୁଇ ଜଣଙ୍କୁ ଭଲ ପାଇବା ସମାନ ହୋଇଥିଲେ ମଧ୍ୟ ବାପା କାହିଁକି ପଛରେ ରହିଗଲେ? ବାହାରୁ ବୁଲି ଆସି ଘରେ ପାଦ ଦଉ ଦଉ ମା ପାଖରେ କିଛି କାମ ନଥିଲେ ମଧ୍ୟ ପ୍ରଥମେ ମାକୁ ଖୋଜା ପଡ଼େ, କିନ୍ତୁ ଯେତେବେଳେ କିଛି କାମ ଥାଏ ସେତେବେଳେ ହିଁ ଆମର ବାପା କଥା ମନେ ପଡ଼େ। ତାପରେ ବି କାହିଁକି ବାପା ପଛରେ ରହିଗଲେ?